ନମସ୍କାର, ଜୟ ଜଗନ୍ନାଥ। ହାଫ୍ ଲଭ୍ ଷ୍ଟୋରିରେ ଆମର କାହାଣୀଟା ତ ସରିଯାଉଛି, କିନ୍ତୁ ଲଭ୍ ଷ୍ଟୋରିଟା ହାଫ୍ ହେଇକି ରହିଯାଉଛି। ସେଥିପାଇଁ କାହାଣୀର ନାଁ ହେଉଛି ହାଫ୍ ଲଭ୍ ଷ୍ଟୋରି। ଯେତେ ଯାହା ବି ହେଲେ ବି, ଆର୍ଟିଷ୍ଟ ତା ଜୀବନରେ ଯେତେ କାମ କଲେ ବି, ପ୍ରଥମ ଚଳଚ୍ଚିତ୍ର ଯୋଉଟା ସେ କରିଥାଏ, ତା ପାଇଁ ସବୁଠୁ ବେଶୀ ଖାସ୍ ହେଇକି ରହିଥାଏ। ମୁଁ ଆଗରୁ ଯେତେ ଟେଲିଫିଲ୍ମ କରିଛି, ତା ଆଗରୁ ସିରିଏଲ କରିଛି, କିନ୍ତୁ ଏଇଟା ମୋର ଫର୍ଷ୍ଟ ଥିଏଟର ଫିଲ୍ମ। ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି, ବହୁତ ନର୍ଭସ୍ ବି ଅଛି। ଲୋକମାନଙ୍କର, ଆମ ଭିଉର୍ସ ମାନଙ୍କର କେମିତି ରେସ୍ପନ୍ସ ରହିବ, କାହିଁକି ନା ସମସ୍ତେ ବହୁତ ସିନିୟର ଥିଲେ ମୋ ପାଇଁ। ଆଉ ଆମର ଡିରେକ୍ଟର ସାର୍ ଅଛନ୍ତି ମୃତ୍ୟୁଞ୍ଜୟ ସାର୍, ଅମିତ ସାର୍ଙ୍କ କୋରିଓଗ୍ରାଫିରେ ସାର୍ ସମସ୍ତଙ୍କୁ ମୁଁ ବହୁତ ଡରି ଡରିକି କାମ କରିଛି, କିନ୍ତୁ ସମସ୍ତେ ବହୁତ ଫ୍ରେଣ୍ଡଲି ମାହୋଲ କ୍ରିଏଟ୍ କରିଦେଇଥିଲେ। ସୁନୀଲଙ୍କୁ ବହୁତ ସପୋର୍ଟ ଦରକାର ଥାଏ, କାହିଁକି ନା ସେ ବି ଟିକେ ନର୍ଭସ୍ ଥାଆନ୍ତି, ବଟ୍ ନ୍ୟୁ କମର ହିସାବରେ ସେ ବହୁତ ବଢ଼ିଆ କାମ କରିଛନ୍ତି। ନନ୍ ଡାନ୍ସର ହେଇକି ବି ସେ ଡାନ୍ସ କରିଛନ୍ତି, ବହୁତ ଭଲ ଡାନ୍ସ କରିଛନ୍ତି। ମନସ୍ୱିନୀଙ୍କୁ ତ ଆପଣ ଜାଣିଛନ୍ତି, ସେ ବି ଆମର କୋ ଆର୍ଟିଷ୍ଟ ଅଛନ୍ତି ଏଇ ଫିଲ୍ମରେ। ବହୁତ ଭଲ ଥିଲା ଏକ୍ସପିରିଏନ୍ସ।
ପୂର୍ବରୁ ବହୁତ ଫିଲ୍ମ କରିଛନ୍ତି ଏବଂ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛନ୍ତି, ବହୁତ ଭଲ ପାଇବା ସାଉଁଟୁଛନ୍ତି। ଏ ଫିଲ୍ମରେ ସେଇ ଭଲ ପାଇବା ମିଳିବ?
ମୁଁ କହିପାରୁନି, କାହିଁକି ନା ଏଇଟା ମୋ ପ୍ରଥମ ଚଳଚ୍ଚିତ୍ର ହିସାବରେ ମୁଁ ଟିକେ ନର୍ଭସ୍ ହେଇକି କାମ କରିଥିଲି। କେମିତି ଦେଖାଯାଉଥିଲି, କେମିତି ଆକ୍ଟିଂ କରୁଥିଲି, ମୁଁ ନିଜେ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ବାକି ରହିଲା କି ଯାହା
ଗୋଟେ ମ୍ୟୁଜିକ୍ ଭିଡ଼ିଓ ଥିଲା ଯେ ଏ ମନ ମୋ ମନ, ସେଇଥିରେ ବି ଲଭ୍ ଷ୍ଟୋରିଟା ଇନକମ୍ପ୍ଲିଟ୍ ଥିଲା।
ହଁ, ଏ ମନ ମହବ୍ବତ ପରେ ପରେ ଏ ମନ ମୋ ମନଟାକୁ ବହୁତ ସାରା ଭଲ ପାଇବା ଦେଇଥିଲେ।
ଆଉ ଗୋଟେ ଏବେ ବହୁତ ଚର୍ଚ୍ଚା ହଉଛି ସୋସିଆଲ ମିଡିଆରେ, ମାନେ କୁକିଙ୍କ ବାହାଘର ଲଭ୍ ଷ୍ଟୋରିକୁ ନେଇକି, ଯେ ଟ୍ରୁ?
ହଁ, ଟ୍ରୁ। ମୁଁ ଲୁଚେଇବିନି, କାହିଁକି ନା ସତ ଯୋଉଟା ସତ ଆପଣମାନେ ଜାଣିବେ।
ଯାହା କାହା ସହିତ ଜାଣିବେ, ଯାହାର ନା ଚର୍ଚ୍ଚା ହଉଛି ସିଏ ତ?
ନା, ଆମେ ଫିଲ୍ମ ବିଷୟରେ କଥା ହବା କି?
ଫେର୍ ବାଦ ଟିକେ ଆମକୁ ଟିକେ ହବା ଦରକାର ନା।
କିଏ ସେ ଭାଗ୍ୟବାନ? କିଏ କୁକିଙ୍କ ହାତ ଧରିବ? କିଏ ସେ ଭାଗ୍ୟବାନ?
ତାପରେ ଟ୍ୟାଗଲାଇନ୍ ଆସିବ, ରିଭିଲ୍ କଲେ କୁକି, ସମସ୍ତେ ଜାଣି ସାରିଲେ।
ରିଅଲ ଲାଇଫରେ କୁକିଙ୍କର ଲଭ୍ ଷ୍ଟୋରି ଅଧା ରହିଯାଇଥିଲା, କିନ୍ତୁ ରିଅଲ ଲାଇଫରେ ଏଇଟା ପୁରା ହେବାକୁ ଯାଉଛି। କେତେ ଖୁସି ଅଛନ୍ତି?
ଜୟଦେବଙ୍କ ସହିତ ଖୁସି ଅଛନ୍ତି? ଜୟଦେବ ନୁହେଁ ତ? ଜୟଦେବଙ୍କ ସହିତ ଖୁସି?
ଜାଣିଛନ୍ତି, ତାହେଲେ ମତେ ଆଉ କାହିଁ ପଚାରୁଛନ୍ତି?
ଲଭ୍ ଷ୍ଟୋରି ଜୟଦେବ ନୁହେଁ ତ?
ତାଙ୍କୁ କାଶ ହଉଥିବ।
କେମିତି କଣ ଷ୍ଟାର୍ଟ ହେଲା ଲଭ୍
ଆମେ କଣ ଶୁଣୁଛୁ ଡିସେମ୍ବର ବାହାଘର ହବ ଆପଣଙ୍କର।
ବାହାଘର ହେଲେ ସମସ୍ତଙ୍କୁ ଡାକିବି। ଏବେଠୁ ଏତେ କାହିଁକି? ଆଜି ଖାଇକି ଯାଆନ୍ତୁ।
ମିଶିକି ମ୍ୟୁଜିକ୍ ଆଲବମ୍, ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଥିଲେ, ମିଶିକି ଗୁପଚୁପ ଖାଉଛନ୍ତି।
ନାଇଁ, କୁକି ପାଇଁ ୟା ପୂର୍ବରୁ ବହୁତ ଆପଣ ଇଣ୍ଡଷ୍ଟ୍ରିରେ ବହୁତ ପୁରୁଣା ହେଇଗଲେଣି, କିନ୍ତୁ ଜୟଦେବ କେମିତି କଣ ଲଭ୍ ଷ୍ଟୋରିଟା ଷ୍ଟାର୍ଟ ହେଲା?
ଶୁଣନ୍ତୁ, ନ୍ୟୁ ହୁଅନ୍ତୁ କିମ୍ବା ପୁରୁଣା ହୁଅନ୍ତୁ, ସିନିୟର ହୁଅନ୍ତୁ କି ଯାହା ବି ହୁଅନ୍ତୁ, ମନର ମଣିଷ ଯେତେବେଳେ ଅଲରେଡି ଲେଖା ହେଇକି ଥାଏ କି ୟା ପାଇଁ ଇଏ, ତ ମିଳିଯାଏ। ସେଇଟା ନିଜେ କେହି ଡିସାଇଡ କରିବା ପାଇଁ ମୁଁ ବି ନୁହଁ।
କଣ ସେମିତି ଥିଲା କି ଜୟଦେବ ଆଉ କୁକି ପୁରା ଆଟ୍ରାକ୍ଟ ହେଇଗଲେ? ଏତେ ସୁନ୍ଦର ସୁନ୍ଦର ପୁଅ ଥାଉ ଥାଉ, ଏତେ ପୁରୁଣା ଆର୍ଟିଷ୍ଟ ଥାଉ ଥାଉ, ନୋ ଡାଉଟ ଜୟଦେବ ଭେରି ମାନେ ବହୁତ ହ୍ୟାଣ୍ଡସମ୍ ଅଛନ୍ତି।
ନାଇଁ, ହ୍ୟାଣ୍ଡସମ୍ ର କଥା ନୁହେଁ, ମୁଁ ପ୍ରଥମରୁ ହିଁ ମାନେ
ଜୟଦେବ।
କୁକି କହିଲେ ଜୟଦେବ handsome।
ଏଇଟା ଟ୍ୟାଗ ରହିବ କି କୁକିଜ୍ କହିଲେ he is handsome ୟାର, ଅବଭିୟସଲି। କି କଥା! ନା ନା ନା, ବଟ୍ ସେ ଜଣେ ବହୁତ ଭଲ ମଣିଷଟେ। ଏଇଠି ସମସ୍ତଙ୍କୁ କ୍ଲାରିଟିର ସହିତ କହିଦଉଛି, ମୋ ମନର ମଣିଷ ମୁଁ ଯେମିତି ଚାହୁଁଥିଲି ସେ ସେମିତି ବହୁତ ଭଲ ମଣିଷଟେ। ବାକି ରହିଲା, ଆଭଏଡ କରିବା ଆମେ ଟିକେ ଆମର ଟ୍ରୁ ଲଭ୍ ଷ୍ଟୋରିକୁ ଛାଡିକି ଆମର ସେ ଯୋଉ ହାଫ୍ ଲଭ୍ ଷ୍ଟୋରିକୁ ଯିବା। ଆମର ନାଇଁ ନା, ସେଇଟା ମୋ ବାହାଘର ଦିନ ପଚାରିଲେ ମୁଁ କହିଦେବି। ମୋ ବାହାଘର ଦିନ ସମସ୍ତେ ଯାଇ ଯଦି ପହଞ୍ଚିବେ।
ଦେବେ କି ଆପଣ?
ହଁ, ଦେବି, ଅବଭିୟସଲି ଦେବି। ମୁଁ ଚାହିଁବିନି ଆପଣମାନେ ଆସନ୍ତୁ, ଏତେ ମଜା ମଜା କ୍ୱେଶ୍ଚିନ୍ ମତେ ପଚାରନ୍ତୁ ବୋଲି, ସେଇଦିନ ମଜା ଆସିବ।
ପଛରେ ଆଉ ଦେଖିଲେ କହିବେ ତ ଭୁଲିଗଲି, ମନେ ପଡିଲାନି।
ହେଲା।
ପଛରେ କହିବେନି କି?
ନା, ମୁଁ ଯାହା କୁହେ କ୍ୟାମେରା ସାମ୍ନାରେ କୁହେ, ପଛରେ କହିବା।
ମ୍ୟାଡ଼ାମ, ହାଫ୍ ଲଭ୍ ଷ୍ଟୋରି।
ଟିକେ ବିଶ୍ୱ, ମୁଁ ପଚାରୁଛି ମ୍ୟାଡାମ, ହାଫ୍ ଲଭ୍ ଷ୍ଟୋରି, ଏ ହାଫ୍ ଲଭ୍ ଷ୍ଟୋରି ରିଲ୍ ସହିତ ରିଏଲ ର କିଛି କନେକ୍ସନ ଅଛି?
ନା, ନାହିଁ, ଜମା ନାହିଁ। କାହିଁକି ନା ଏଥିରେ ମୁଁ କେତେବେଳେ ଭ୍ୟାନିଶ ହେଇଯାଉଛି, କେତେବେଳେ ଆସିଯାଉଛି, ଟିକେ ଅଛି, ଟ୍ୱିଷ୍ଟ ଅଛି। ତ ଅବଭିୟସଲି ଲୋକମାନଙ୍କୁ ଟିକେ ଭଲ ଲାଗିବ। ସେତେ ଏଇଟା ଟିକେ ବହୁତ ଲେଟ୍ରେ ଆସିଲା ମୁଭିଟା, କିନ୍ତୁ ତାର ସବୁ ଗୀତ ଯୋଉଟା ବୈଦ୍ୟ ଭାଇ କରିଛନ୍ତି, ବହୁତ ସୁନ୍ଦର ହେଇଛି। ସବୁ ଗୀତ ଗୁଡା ହିଁ ମୋର ବହୁତ ହି ଫେଭରେଟ୍। ଯଦି ରିଲ୍ସରେ ଆସେ, ତାହେଲେ ନିହାତି ଭାବରେ ଟ୍ରେଣ୍ଡିଂରେ ଆସିବ, ସମସ୍ତେ ପସନ୍ଦ କରିବେ।
କୁକିଙ୍କ ଫିଟନେସ୍ ରାଜଟା କଣ? ଏତେ ପତଳା ହଉଛନ୍ତି?
ନାଇଁ, ବାହାଘର ଟେନସନ ଆଉ କିଛି ନାହିଁ।